3 day.
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ଛୁଆ ସକାଳେ ପଳେଇଲେ। ଆଜି ହେଉଛି ଆକ୍ଚୁଆଲି ଶନିବାର। ଶନିବାରରେ ଛୁଆମାନେ ଆସନ୍ତି 12ଟା ବେଳକୁ। ତ ମୋର ହେଇଗଲାଣି ଭାତ, ଡାଲି, ଆଉ ଛୁଆଙ୍କୁ ନେଇକି ଆସେ। ତାପରେ ଆଉ କ'ଣ ଟିକେ କରିବୁ, ଖାଇବୁ। ଆଉ ଆଜି ତ ବେଶୀ କିଛି ହେବନି, ଶନିବାର। ତାପରେ ଏଠୁ ଦେଖାଯାଉ କ'ଣ କ'ଣ ସବୁ ହେଉଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ପିହୁ ଆମର ଏଠି ବସି ପଡ଼ିଛି ଖାଇ ପିଇକି, ଔଷଧ ଖାଇକି। ଆମ ଡାଲି ହେଇସାରିଲାଣି, ଭାତଟା ବସିଛି। ମୁଁ ଯାଏ, ସେମାନେ ଧରିକି ପଳେଇ ଆସେ। ଆମର ରିଚୁ ଆଉ ପାପୁଲୁ। ଆଜି ରିଚୁ ଡ୍ୟାନ୍ସରେ ସିଲେକ୍ସନ୍ ହେଇଯାଇଛି। ପାପୁଲୁ କଣ ହେଲା? ସେ କୁଆଡ଼େ ସାଙ୍ଗେ ସାଙ୍ଗେ ପଳଉଛି। ଠିକ ଜାଗାକୁ, ଠିକ ଜାଗାକୁ ସେ ଆସିଛି। ଆସେ ପାପୁଲୁ, ଟିକେ ସାଙ୍ଗମାନଙ୍କୁ ହାଇ କରିଦିଅ।
ଦେଖ ଦେଖ, ୟାକୁ ଦେଖ, ୟାକୁ ଦେଖ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସେ କିଛି କରୁନି ତାଙ୍କ।
ସାଙ୍ଗମାନେ, ସକାଳୁ ଆମେ ଖାଇ ପିଇକି ଆଜି ଟିକେ ଶୋଇପଡ଼ିଥିଲୁ, କାହିଁକିନା ପିଲାମାନେ ଜଲ୍ଦି ସ୍କୁଲରେ ପଳେଇ ଆସିଥିଲେ। ଆଉ ରିଚୁ ଆମର ଏବେ ଚାଲିଲା ଟ୍ୟୁସନ୍। ଟାଇମ୍ ଆସିକିରି 4ଟା ବାଜିବ। ଆଉ କ'ଣ କହୁଛୁ? ଟିକେ ହାଇ କରିଦେ।
ହାଇ।
ଏମିତି।
ବାଏ, ହ୍ୟାଲୋ।
ତାପରେ ଆଉ କ'ଣ ବାକି ରହିଲା? ତ ଚାଲନ୍ତୁ, ମୁଁ ତାକୁ ନେଇକି ଯାଏ, ଛାଡ଼ି ଦେଇକି ଆସେ। ଛାଡ଼ି ଦେଇକି ଟିକେ ବଜାରରେ କାମ ଅଛି, ଚାଲ ଯିବା। ସାଙ୍ଗମାନେ, ରିଚୁକୁ ଛାଡ଼ିକି ପଳେଇ ଆସିଲି। ପାପୁଲୁ ଶୋଇଥିଲା, ତାକୁ ଉଠେଇବାକୁ ପଡ଼ିଲା। ତାକୁ କହିକି ଯାଇଥିଲି ଉଠିବୁ ବୋଲି, ହେଲେ ସେ ଉଠିନଥିଲା। ଆଉ ହାତରେ ଧରିଛି କ'ଣ? ଗୁପଚୁପ୍। ଗୁପଚୁପ୍ ଖାଇ ଚାଲ ଟ୍ୟୁସନ୍। ବାଏ। ପକା ମଜା ହବ। ମୁଁ ଚାଲିପାରୁନି, ବୁଢ଼ୀ ହେଇଗଲିଣି। ମୁଁ ହେଇଗଲି ଲୋ ବୁଢ଼ୀ। ଆମର ବର୍ତ୍ତମାନ ଭାତ ବସିଛି, ଆଉ କରାଯିବ ଆମର ସନ୍ତୁଳା। ସନ୍ତୁଳା।
DJ Thakur, DJ Thakur, DJ Thakur.
ଏକ।
ଡିଜେ ଠାକୁର।
ନା, ତୁ ଗଲୁ। ଦେଖନ୍ତୁ, ରିଚା ମିଛୁ ମିଛୁଟାରେ ଶୋଇଛି।
ଡାକୁଛୁ।
ଇଏ ଡିଜେ ଗଲୁ, ବର୍ତ୍ତମାନ ବିନା ଡିଜେ ଗଲୁ।
ଅଛି ଆଣ ଜିରା। ମାମା ପିଉତି ଖାଇବେନି ଜିରା ଗୁଣ୍ଡ ପକେଇଲେ। ତୁ ଜିରା ଗୁଣ୍ଡ ପକେଇଲେ ଖାଇବୁ? ଆଳୁ ଚକଟା ଖାଇବୁ? ଏଇଟା ସେଟା ଖାଇବୁ।
ବଢିଆ ଲାଗିବ।
ବଟେ।
କାମ କରି କରି ହାଲିଆ କରିସାରିଲାଣି। ଉଠ ଉଠ।
ଇଏ ସନ୍ତୁଳା, ଇଏ ପିଠା
ସାଙ୍ଗମାନେ, ଆମର ଆଜି ସନ୍ତୁଳାକୁ ଭାତ।
ଆଳୁ ଚକଟା।
ଯୋଉଟା କି ରିଚୁକୁ ଜମା ପସନ୍ଦ ନୁହଁ।
ଆଉ ଆଳୁ ଚକଟା।
ଆଉ ଆଳୁ ଚକଟା। ଦେଖନ୍ତୁ, ଗୋଲୁ କିଭଳି ଆଳୁ ଚକଟା ଚକଟିଛି, ପୁରା ବାଲୁ ବାଲୁଆ, ସାଲୁ ସାଲୁଆ।
କଣ ବାଲୁ ବାଲୁ? ଏଇଟା ମାମା।
ଟକଟା କଣ ଏଟା କରିଦେବି, ହେଟା କରିଦେବି।
ଆମର ଜିରା ଗୁଣ୍ଡ ସବୁ ପଡ଼ିଛି, ମାମା କିଛି ପଡ଼ିନି। ଆମର ପିଆଜ, ଧନିଆ ପତ୍ର, ଲୁଣ, ଧନିଆ ପତ୍ର।
ଖାଇଲୁ? ଖାଲି ଟକଟକ ମୁଁ ସବୁ କରିଦେବି, କିନ୍ତୁ କିଛି ଆସିନଥିବ।
ମୁଁ ରେସିଂ କରିବା।
ଇଏ ମାଲୋ।
ଆରେ ଗଡ଼ିଯିବ।
ଆମେ ବସିଗଲୁ ସାଙ୍ଗମାନେ ସନ୍ତୁଳା ଆଉ ଭାତ ଖାଇବାକୁ।
କାକୁଡ଼ି କାଟିଦେବ।
ପାପୁଲର ତ ସନ୍ତୁଳା ବହୁତ ପସନ୍ଦ ନୁ ପାପୁଲୁ?
କାକୁଡ଼ି କାଟିଦେବ।
ହେଁ?
କାକୁଡ଼ି ଖାଇବା।
ଦେଖ ପିଲାମାନେ।
ପଞ୍ଚାୟତ ଦେଖିବୁନି?
ହଁ?
ପଞ୍ଚାୟତ ଦେଖିବୁନି?
ପାଣ୍ଡିଆ ଷ୍ଟୋର, ପାଣ୍ଡିଆ ଷ୍ଟୋର କଣ ଦେଲା? କଣ ଦେଲା?
ଦେଲା ଆଳୁ ଚୋପା, ଆଳୁ ଚୋପା ଲୁଣରେ ମିଶେଇକି ସେ ଖାଇଦେଲେ।
ମା ଝିଅ ତିନି ଜଣ ଯାକ ବସିକି ସିରିଏଲ ଡିସ୍କସନ କରୁଛନ୍ତି।
ରହ ଟିକେ ରହ।
ମୁଁ ସିରିଆଲ
ଏ ତୁ ଶୁଣ ଶୁଣ, ପାଣ୍ଡିଆ ଷ୍ଟୋର, ହଁ।
ସେ ଆଳୁ ଚୋପା, ପିଆଜ ଚୋପା, ରସୁଣ ଚୋପା
ଧରା ମରିଗଲା?
ନାଇଁ।
ଆଉ ଧରାକୁ ବାହାର କରିଦେଲେ?
ନାଇଁ।
ଆଉ?
ପିହୁକୁ ଏଇ ଘର ବାହାର।
ପିହୁର ଆମର କିଛି କାମ ନାହିଁ, ସେ ପୁରା ଟିଭିର ସିରିଆଲ ପୁରା ଥୋଇ ଦଉଛି, ମାନେ ଆଉ କିଛି ତାର ମନେ ରହୁନି, କିନ୍ତୁ ଏଇ ଜିନିଷଟା ତାର ପୁରା ମନେ ରହୁଛି। କଣ ଝିଲିକି ତା ସ୍ୱାମୀ ବାହାର କରିଦେଲା?
ନାଇଁ, ଆଶାକୁ।
ଆଶାକୁ। ଆଚ୍ଛା, ମୁଁ ଜାଣିନି ସିରିଆଲ ଫିରିଆଲ କଣ।
ତାପରେ ଗୋଟେ ସିରିଆଲ, ତାପରେ ଗୋଟେ ସିରିଆଲ ଆସିବ ପିହୁ
ମୋର ଫେଭରେଟ।
ଆଶା କୁଆଡେ? ଆଶା କୁଆଡେ ଗଲା?
ମରିଗଲା ଡ୍ରେନରେ ମରିକି।
ତା ସ୍ୱାମୀ ବାହାର କରିଦେଲା ବା କହିଲ।
ସେ ଡ୍ରେନରେ ପଡିକି ମରିଗଲା।
ନାଇଁ, ଆଉଥରେ କହିବ।
ନାଇଁ, ଅଛି, ସେ ବଞ୍ଚିଛି।
ଆଉ ତା ଝିଅ କୁଆଡେ ଗଲା?
ଆରେ ଏଟା ପାଣି ଟାଙ୍କିରେ ପଡିକି ମରିଗଲା ବୋଧେ।
ଆଶା ଝିଅ।
କହିଥିଲ। ଏ ରାବି କିଏ?
ରାବି କିଏ?
ନାନୁ।
କିଏ କହିଲୁ?
ରାନୁ ବା, ସେ ରାନୁ।
ରାବି କିଏ?
ପିହୁର ସାଙ୍ଗ। Piyush and Ravi are the best friend of Pihu.
ସନ୍ତୁଳା ହାତରେ ଯୋଉ ଶାନ୍ତି ବା! I love ସନ୍ତୁଳା।
ନାନୀ ଆଜି ଗୋଟେ ଜୋକ୍ କରିବ, ସମସ୍ତେ ଶୁଣିବ।
ହଁ, ଜୋକ୍ ଅଫ the year.
ନା ନା, ଏଠି ଏଭଳି ମଶା ମାନେ ବାହାରକୁ ଯିବ ମାନେ ଖାଲି କିସ୍ କରିବେ ମଶା ମାନେ।
ସରିବା ପୂର୍ବରୁ ଏଇ ଜୋକଟା ଶୁଣିବା ଦରକାର।
ଆଉ ଏବେ ମୁଁ ମତେ ପାପୁଲୁ ଗୋଟେ କଥା ଦେଇଛି, ମାନେ କଥା ଦେଇଛି ଯେ ସେ ଆଉ ମୋବାଇଲ ଦେଖିବନି, ମାନେ ଏଇ ପଢା ତାର ଇଏରେ ମୋବାଇଲ ସେ ଧରିବନି ଆଉ।
ଶୁଣ ଶୁଣ।
ସେ ଭଲ ପିଲା ହବ।
ଇୟର ସରିବା ପୂର୍ବରୁ ଏଇଟା ହଉଛି ଗୋଟେ ବଡ ଜୋକ୍।
ନା ନା, ସେ ନ୍ୟୁ ଇୟରରେ ଷ୍ଟାର୍ଟ କରିବ, ସେ ଗୋଟେ ଭଲ ମଣିଷ ହବ ଆଉ ରେଜଲ୍ଟ ବହୁତ ଭଲ ଆଣିବ, କ୍ଲାସରେ ଟପ୍ କରିକି ଦେଖେଇବ।
ହସ କ୍ଲାସ ହବ।
ମୋ ପୁଅର ଏଟା ବାଦା ମୋ ପାଇଁ, ମୋ କଣ ମୋ ପୁଅ ମୋ ପାଖରେ ବାଦା କରିଛି।
ଦେଇଦେଲୁ।
କଣ ଗୋଟେ ଗୀତ ନାହିଁ ବାଦାକୁ ନେଇକି, ତତେ ବାଦା କରୁଛି, କଣ ଗୀତ ନାହିଁ? ହଁ। ଦେଖନ୍ତୁ ସାଙ୍ଗମାନେ, ପାପୁଲୁ ଆମର ପୁରା ସିରିୟସ୍ ହେଇଯାଇଛି ଆଜି। ସିରିୟସ୍ ବ୍ୟକ୍ତିକୁ ଟିକେ ଭଲରେ ଟିକେ କ୍ୟାମେରାମ୍ୟାନଙ୍କୁ କହିବି ତାଙ୍କ ମୁହଁକୁ ଟିକେ ଫୋକସ୍ କରିବେ। Focus, focus. ତ ସାଙ୍ଗମାନେ, ଏଠି ପ୍ରବଳ ଶୀତ ହେଉଛି। ଆପଣମାନଙ୍କ ଆଡ଼େ କୋଉ କୋଉ ଜାଗାରେ କେତେ ଶୀତ ହେଉଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ରାତି ତ ବହୁତ ହେଇଗଲାଣି। ବ୍ଲଗ୍ଟାକୁ ମୋର ଆଶା ଓ ବିଶ୍ୱାସ ଆପଣମାନେ ବହୁତ ଏନ୍ଜୟ କରିବେ ଆଉ ମୋ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ।
Good night, I love you. କ'ଣ ସାଙ୍ଗମାନେ, ପିହୁକୁ ଦେଖିଲେ ନା? ପିହୁର ପୋଜ୍ ଦେଖନ୍ତୁ, କେତେ ସୁନ୍ଦର ପୋଜ୍ ସେ ଦେଉଛି। ସେ କହୁଛି, ମାମା ମୋର ଏମିତି ଫଟୋ ଉଠା, ସେମିତି ଫଟୋ ଉଠା। ଆପଣମାନେ ଭାବୁଥିବେ, ଆରେ ବ୍ଲଗ୍ ତ ଏଣ୍ଡିଙ୍ଗ ହେଇଗଲା, ଇଏ ପୁଣି କାହିଁକି ଆସିଲା? ତ ସାଙ୍ଗମାନେ, ପିହୁ ଗୋଟେ ଗୀତ ବୋଲିଛି। ସେ ଗୀତ ଭଲ ବୋଲେ, କିନ୍ତୁ ତାର ଉଚ୍ଚାରଣଟା କ୍ଲିଅର୍ ଆସେନି। ଫିର୍ ବି ଭଲ ତାର ସୁର, ତାଳ, ଲୟ ସବୁ କିଛି ଭଲ ଥାଏ। ତ ମୁଁ କହିଲି, ମାମା ଗୋଟେ ଗୀତଟେ ବୋଲିଲୁ। କହିଲା, ମାମା ମୋତେ ଲାଜ ମାଡ଼ିବ। ତାପରେ ମୁଁ ତାକୁ କହିଲି, ମୁଁ ଲାଇଟ୍ ବନ୍ଦ କରିଦେଉଛି, ତୁ ଅନ୍ଧାରରେ ବୋଲ। ତାପରେ ସେଠୁ ମୁଁ ଭାବିଲି ସେଟାକୁ କେମିତି ଅପଲୋଡ଼ କରିବି, ଆପଣମାନେ ଜାଣିବେ କେମିତି? ତ ତାର ଫଟୋ ଦେଇଦେଲି କିଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଜ୍ ଦେଇଛି। ଏଇଟା ନିଜେ ସେ ସେଲ୍ଫି ଉଠେଇଛି। ଆଉ ସେ ତ ବାବାର ହେଉଛି ଗେହ୍ଲି, ବାବାର ସେ ପୁରା ମାନେ ବାବା ଗୋଟାଙ୍କ ତାର। ତ ଆପଣମାନେ ଗୀତ ଟିକେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
तू सफर मेरा, तू सफर मेरी, तेरे बिना जीना ए दिल है मुश्किल, तेरी कमी, तेरी हर कमी तो से तू लाजमी, तेरे बिना जीना।